ରାୟଗଡ଼ା ସହରରେ ଘନ ଘନ ଚୋରୀ ଘଟଣା ଘଟିବାରେ ଲାଗିଛି। ଆଜି ସକାଳେ ପ୍ରାପ୍ତ ସୂଚନା ମୁତାବକ ଡେଇଲି ମାର୍କେଟରେ ବିଳମ୍ବିତ ରାତିରେ ଚୋରୀ ଘଟଣା ହୋଇଛି। ଡାଇଲି ମାର୍କେଟ ପୌର ପରିଷଦ କମ୍ପ୍ଲେକ୍ସ ଇପିଲି ପୋଲିସ ନାମକ ଦୋକାନର ଦୋକାନ ସଟର ତାଡ଼ି ବିଳମ୍ବିତ ରାତିରେ ଚୋରୀ ଘଟଣା ଘଟିଥିବା ଦେଖାଦେଇଛି। ଡେଇଲି ମାର୍କେଟ ପେଟି ମର୍ଚେଣ୍ଟ ଆସୋସିଏସନ ସଦସ୍ୟମାନେ ପ୍ରତିବାଦ କରି ପୁରା ବଜାର ବନ୍ଦ କରି ଆନ୍ଦୋଳନ କରିଛନ୍ତି। ଉକ୍ତ ଦୋକାନୀ ଇପିଲି ପୋଲିସଙ୍କ ଦୋକାନରେ ଥିବା ନଗଦ ଟଙ୍କା 82,000, ସୁନା ମୁଦି ଗୋଟି ଓ ଅନ୍ୟାନ୍ୟ ଜିନିଷ ଚୋରମାନେ ଚୋରି କରି ନେଇଥିବା ସୂଚନା ଦେଇଛନ୍ତି। ଆଜି ବଜାରରେ 130ଟି ଦୋକାନ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଲେ। ବିଶାଳ ଶୋଭାଯାତ୍ରାରେ ବାହାରି ପୋଲିସ ଷ୍ଟେସନକୁ ଯାଇ ପ୍ରତିବାଦ କରିଥିଲେ। ସେମାନେ କହିବା ଅନୁଯାୟୀ ଦୋକାନୀମାନେ ସକାଳ 7ଟା ସମୟରେ ଦୋକାନ ବଜାର ଖୋଲି ରାତି 8ଟା ପର୍ଯ୍ୟନ୍ତ ବିକା ବିକ୍ରି କରିଥାନ୍ତି। ଦୋକାନ ବନ୍ଦ କରିବା ପରେ କେତେକ ଅସାମାଜିକ ବ୍ୟକ୍ତିମାନେ ଉକ୍ତ ସ୍ଥଳରେ ସବୁଦିନ ରାତି 9 ସମୟରେ ମଦ, ତାସ, ଜୁଆ ଖେଳର ଆଡ୍ଡା ଜମାଉଛନ୍ତି। ସେମାନଙ୍କ ଦାବି ହେଲା ଯଦି ଦୋକାନକୁ ଓ ଦୋକାନୀମାନଙ୍କୁ ସୁରକ୍ଷା ଦିଆଯାଉ। ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ମୋର ହେଉଛି ରାୟଗଡ଼ା ଡେଲି ମାର୍କେଟ 11 number room, Mishra fancy store.
ଆଚ୍ଛା, କ'ଣ ହେଇଛି ଆଜି ଆପଣମାନେ ଥାନାକୁ ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ସାର୍, ରାତିରେ ଆମ ମାର୍କେଟ ଭିତରେ ଆମେ ଛୋଟମୋଟିଆ ଦୋକାନ ବୁଝିଲେ, ଆଉ ଆମେ ତାହିଁରୁ ବିକ୍ରି କରି ଆମେ ବସୁଛୁ। ହେଲେ ଦେଖିଲା ବେଳକୁ ରାତି 10ଟା ବେଳେ ଆମର ଦୋକାନ ଚୋରି ହେଇଛି। ସକାଳୁ ଖୋଲିଲା ବେଳକୁ ଦେଖିଲା ବେଳକୁ ଚୋରି ହେଇଯାଇଛି। କାରଣ 2 ମାସ ତଳେ ଏମିତି 2 ଥର ହେଲା, ଆଉ 15 ଦିନ ତଳେ ବି ଥରେ ହେଲା। ଏମିତି ବାରମ୍ବାର ଚୋରି ହେଲେ ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ? ଆର ଆକ୍ସନ୍ କିଏ ନେଉନାହାନ୍ତି। ଆଉ ବାରମ୍ବାର ଆମେ ହତାଶ ହେଇ ଆଉ ଦୋକାନ ସବୁ ଛାଡ଼ି ସବୁ ରୁଣ୍ଡ ହେଇ ଆମେ ପୋଲିସ ଥାନାକୁ ଆସିଛୁ। ଆର ସୁରକ୍ଷା ଆମକୁ ଦରକାର। ଆପଣମାନେ ଆର ସୁରକ୍ଷା ଦେଲେ ଆମେ ଯାଇ ଦୋକାନ ଖୋଲିବୁ।
ଆଚ୍ଛା, ଆଜି କ'ଣ ଚୋରି ହେଇଛି କି?
ଆଜି ଆମର ଇପିଲି ରମେଶ ଭାଇଙ୍କର କିରାଣ ଦୋକାନ, ଇପିଲି ସନ୍ତୁର କିରାଣ ଦୋକାନ, ତାଙ୍କର ରାତିରେ ତାଙ୍କେ ପେମେଣ୍ଟ ପାଇଁ ରଖିଥିଲେ 1 ଲକ୍ଷ ଟଙ୍କା ଆଉ ସୁନା ମୁଦି, ସକାଳେ ଚୋରି ହେଇଯାଇଛି। ତାଙ୍କେ ଦେଖିବାକୁ ପାଇଲେ, ଦେଖିଲା ପରେ ଦୋକାନ ସହଯୋଗ କରି ସମସ୍ତଙ୍କୁ ବନ୍ଦ କରି ଆମେ ପୋଲିସ ଥାନାକୁ ଆସିଛୁ।
ତାହେଲେ ପ୍ରକୃତ ଦାବି କ'ଣ ରହିବ?
ପ୍ରକୃତ ଦାବି ହେଉଛି ଆମକୁ ସେଠି ସୁରକ୍ଷା ଦରକାର। ସେଠି ରାତି 9ଟା ବେଳେ ଆମେ ଦୋକାନ ବନ୍ଦ କଲା ପରେ ସମସ୍ତେ ପିଆ ପିଇ କରି ମଦ ଫଦ ପିଇକି ସେଠି ନାନା ଅପରିଷ୍କାର କରି ରଖୁଛନ୍ତି। କହିଲେ କାହାକୁ କହିବାକୁ ଆମକୁ ବାଟ ନାହିଁ। ଯାହାର ବାଟେ ଆମେ ପଳେଇ ଆସିଲେ ସକାଳୁ ସବୁ ଅପରିଷ୍କାର ସେ ଥାଉଛି, ଚୋରହାରି ବେଶୀ ହେଉଛି। ଆମକୁ ସୁରକ୍ଷା ଦରକାର, ସେଠି CC camera ଦରକାର। ଆପଣ ସୁରକ୍ଷା ନ ଦେଇପାରିଲେ ଆମେ ଆଉ ଦୋକାନ ଖୋଲି ପାରିବୁନି। ଏହାର ଦାବି ହେଉଛି ଆମର।
କୁମାର, 4 ନମ୍ବର ଦୋକାନ, ଡେଲି ମାର୍କେଟରେ କିରାନା ଦୋକାନ। ଆମ ଭାଇର ସନ୍ତୋଷ କୁମାର, ସନ୍ତୋଷ କିରାନା ଷ୍ଟୋର।
କ'ଣ ସମସ୍ୟା ନେଇକି ଆସିଛନ୍ତି?
ଏ ଭିତରେ ଏ 2 ମାସ ଭିତରେ ଆମର ଦୋକାନ କା ଦୁଇଥର ଚୋରି ହେଲା। ଆଜି ଗୋଟେ ହେଲା, ଆଉ ଫେବୃଆରୀ 24ରେ ଗୋଟେ ଥର ହେଲା। ଆହୁରି ପଚକାନି ଗୋଟେ 4ଟା ଦୋକାନ ଚୋରି ହେଲା ଏ ମଧ୍ୟରେ ଏକା।
ଆଉ 15 ସେଲୁନ୍ର।
15 ତଳେ ସେଲୁନ୍ ଗୋଟେ ଭଣ୍ଡାର ଦୋକାନ ଗୋଟେ ଚୋରି ହେଲା, ସେଠି ଗୋଟେ କ୍ୟାସ୍ କେତେ ହଜିଗଲା। ଏବେ ଆମର ଗୋଟେ ସୁନା ମୁଦି ଆଉ 80,000 ଟଙ୍କା ଚୋରି ହେଲା ଆଜିର। ଆଉ 4 ମାସ ତଳେ ଆମର ଟଙ୍କା ହେଲା, ସେଟା 40,000 ହେଲା।
4 ମାସ ତଳେ ତୁମେ ଆପଣ ଏତଲା ଦେଲେ ଥାନାରେ?
ଜିନିଷ
ନା, ଦିଆଇନି,
ଦେହ ଭଲ ନଥିବାରୁ ଯାଇପାରିଲା ନାହିଁ।
ଦିଆଇନି, ଯାଇପାରିଲି ନା। ଆହୁରି ଆମ ଘର ଫଙ୍କସନ୍ ଥିଲା, ସେଥିପାଇଁ ଯାଇପାରିଲୁ ସେଠି।
ତାଙ୍କ ଦେହ ଭଲ ନାହିଁ।
ଏବେ କ'ଣ ଦାବି ରଖୁଛନ୍ତି ଆପଣ?
ଆମର ଦାବି ବୋଲେ ଏବେ ରାତିକୁ ପେଟ୍ରୋଲିଂ ଦରକାର। ଆହୁରି ସେଠି ପିଆ ପିଇ କରୁଛନ୍ତି, ମା ତାସ ଖେଳୁଛନ୍ତି, ଆଉ ତାଙ୍କ ସହିତ ଆମେ ଝଗଡ଼ା କରିପାରିବୁନି। କ'ଣ କହିଲେ ଆମକୁ ଝଗଡ଼ା ଆମକୁ ମାରିବା ପାଇଁ ଆଇବେ ତାଙ୍କେ, ସେଥିପାଇଁ ଡରିକିରି ଆମେ କିଛି କହୁନୁ ତାଙ୍କୁ। ଆହୁରି ଆମକୁ CC camera footage ଦରକାର ସେଠି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।